ବର୍ଷର ପ୍ରତ୍ୟେକ ମାସରେ କିଛି ନା କିଛି ନୂଆ ନିୟମ ପ୍ରଚଳିତ ହୋଇଥାଏ। ମେ ମାସ ଶେଷ ହୋଇଥିବା ବେଳେ ଜୁନ୍ 1ରୁ ଦେଶରେ ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କୁ ବିଶେଷ ଭାବେ ପ୍ରଭାବିତ କରିବ। ସିଏନ୍ଜି, ଏଲ୍ପିଜି ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନୂଆ ନିୟମ ଲାଗୁ ହେବ। ସୂଚନା ଅନୁସାରେ ଜୁନ୍ ମାସ ଆରମ୍ଭରୁ ଦେଶର ବିଭିନ୍ନ ନିୟମରେ ପରିବର୍ତ୍ତନ ହେବ। ଏହି କ୍ରମରେ ଜୁନ୍ ମାସ 1ରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ 100 ଡେଜ୍ 100 ପେଜ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ 100 ଜଣ ଦାବିଦାର ନଥିବା ବ୍ୟକ୍ତିଙ୍କ ଟଙ୍କାକୁ ପ୍ରକୃତ ମାଲିକ ଖୋଜା ହୋଇ ପଇଠ କରାଯିବ। ବିଭିନ୍ନ ସରକାରୀ ବ୍ୟାଙ୍କରୁ ପ୍ରାୟ 35,000 କୋଟି ଟଙ୍କା ଆରବିଆଇରେ ଜମା କରାଯାଇଛି। ତେଲ କମ୍ପାନୀ ପକ୍ଷରୁ ପ୍ରଥମ ମାସର ପ୍ରଥମ ଦିନରେ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଏପ୍ରିଲ ଓ ମେ ମାସରେ ବାଣିଜ୍ୟିକ ସିଲିଣ୍ଡରର ଦର ହ୍ରାସ କରାଯାଇଥିବା ବେଳେ ଚଳିତ ମାସ ତୈଳ କମ୍ପାନୀମାନେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିବା ନେଇ ଆଶା କରାଯାଉଛି। ଅପରପକ୍ଷେ ଜୁନ୍ 1ରୁ ଦେଶରେ ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ ମହଙ୍ଗା ହେବ। ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଦୁଇ ଚକିଆ ଯାନ ଉପରେ ଜୁନ୍ ମାସରୁ ସବସିଡି ହ୍ରାସ କରାଯିବ, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଦାମରେ 25ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।